ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଯାତ୍ରାର ମହାସମର ବା ଯାତ୍ରା ମହାଲଢ଼େଇ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ପ୍ରତିଯୋଗିତା କରୁଥିଲେ। ତ ତା ମଧ୍ୟରେ ଥିଲା ଗୌରୀ ଗଣନାଟ୍ୟ ଏବଂ ଗୌରୀ ଗଣନାଟ୍ୟର ଚଳିତ ବର୍ଷର ଏକ ନୂଆ ନାଟକ ଥିଲା ରାଣୀ ପଣ୍ଡାଙ୍କର ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ନାଟ୍ୟ ରଚନା ଡକ୍ଟର ଦୀପକ ଜେନା ଏବଂ ନାଟ୍ୟ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ଯେଉଁ ନାଟକ ଖଣ୍ଡଗିରି କୁମ୍ଭମେଳାରେ ଫୁଲ ଦମରେ ଆଗେଇ ଚାଲିଥିଲା, ଲୋକମାନେ ଟିକେଟ ପାଉନଥିଲେ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ ଏବଂ ରାଣୀ ପଣ୍ଡାଙ୍କର ସେ ନାଟକକୁ ଦେଖିବା ପାଇଁ। କିଏ ଫୁଲବାଣୀ ଦାରିଙ୍ଗବାଡ଼ିରୁ ଆସିଛି ତ କିଏ ଭଦ୍ରକ ବାଲେଶ୍ୱରରୁ ଆସିଛି, କିଏ କେନ୍ଦ୍ରାପଡ଼ାରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି। ଓଡ଼ିଶାର କୋଣ ଅଣୁକୋଣରୁ, ବିଭିନ୍ନ ପ୍ରାନ୍ତରରୁ ଖଣ୍ଡଗିରିକୁ ଆସିଥିଲେ ରାଣୀ ପଣ୍ଡାଙ୍କର ସେ ନାଟକ ଦେଖିବା ପାଇଁ ଏବଂ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ। ଟିକେଟ ନ ପାଇକି ଲୋକମାନେ ନିରାଶ ହେଇଛନ୍ତି। ଦୁଇ ଦୁଇ ଦିନ ଧରି ଅପେକ୍ଷା କରିଛନ୍ତି ଟିକେଟ କରିକି ଦେଖିବା ପାଇଁ ନାଟକ। କିନ୍ତୁ ଏଗୁଡ଼ାକ ସବୁ କୁଆଡ଼େ ସବୁ ମିଛ ପ୍ରହସନ ଥିଲା। ନାଟକ ଭଲ ନଥିଲା, ଚେୟାର ଫାଙ୍କା ପଡ଼ୁଥିଲା, ହାଉସଫୁଲ ହଉନଥିଲା, ଯୋଉଥିପାଇଁ ରାଣୀ ପଣ୍ଡା ଖଣ୍ଡଗିରି କୁମ୍ଭମେଳାରେ ଗୌରୀ ଗଣନାଟ୍ୟର ଗେଟ୍ ସାମ୍ନାରେ ଭୋଜି ଭାତର ଆୟୋଜନ କରିଥିଲେ। ଏ କଥା ମୁଁ କହୁନି ଆଜ୍ଞା, ଏ କଥା କହୁଛନ୍ତି ତାଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ, ହିଂସାରେ ଜଳୁଥିବା ଜଣେ ଆମର ଭଉଣୀ ନିଶା ମହାରଣା। ଆଜି ମୁଁ ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ଦେଖୁଥିବା ସମୟରେ ଗୋଟିଏ ଭିଡ଼ିଓ ମୋ ସାମ୍ନାକୁ ଆସିଲା, ଯୋଉଥିରେ ନିଶା ମହାରଣାଙ୍କୁ ପଚାରୁଛନ୍ତି ଆମର ମିଡ଼ିଆ ବନ୍ଧୁମାନେ ଖଣ୍ଡଗିରି କୁମ୍ଭମେଳାକୁ ନେଇକି ଏବଂ ରାଣୀ ପଣ୍ଡାକୁ ନେଇକି, ଖଣ୍ଡଗିରି କୁମ୍ଭମେଳାକୁ ନେଇକି ଆପଣ କ'ଣ କହିବେ? ରାଣୀ ପଣ୍ଡାକୁ ଲୋକମାନେ ଏତେ ମାନେ ଭଲ ପାଉଛନ୍ତି, ଆପଣ ସେ ବାବଦରେ କ'ଣ କହିବେ? ସିଏ ଭୋଜି ଦେଲେ, ଲୋକମାନଙ୍କୁ ଖାଇବାକୁ ଦେଲେ, ସେ ବାବଦରେ କ'ଣ କହିବେ? ତ ଏଇ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଆମର ନିଶା ମହାରଣା ଦିଦି କହିଲେ, ଏଗୁଡ଼ାକ ସବୁ ଗୋଟେ ପ୍ରହସନ, ନାଟକର ଦମ ନଥିଲା, ଯୋଉଥିପାଇଁ ରାଣୀ ପଣ୍ଡା ଗୋଟିଏ ବୁଦ୍ଧି ଖଞ୍ଜି ଲୋକମାନଙ୍କୁ ଖାଇବାକୁ ଦେଲେ ଯେ ଲୋକମାନେ ଆସିକି ଖାଆନ୍ତୁ ଏବଂ ନାଟକ ଦେଖନ୍ତୁ। ଯଦି ଖାଇବାର ଦବାର ଥିଲା, ତାହେଲେ ଦିନରେ କାହିଁକି ଦେଲେ ନାହିଁ? ଏହା କେତେ ଦୂର ଠିକ୍, ଆପଣମାନେ ଟିକେ କହିବେ। ଯୋଉଠି ଖଣ୍ଡଗିରି କୁମ୍ଭମେଳାରେ ଗୌରୀ ଗଣନାଟ୍ୟ ଏବଂ ରାଣୀ ପଣ୍ଡାଙ୍କର ନାଟକକୁ ନେଇକି ଚର୍ଚ୍ଚା ଚାଲିଛି, ଲୋକମାନେ ବାଡ଼ିଆ ପିଟା ହେଉଛନ୍ତି ଟିକେଟ ନ ପାଇକି, ସେ କ୍ଷେତ୍ରରେ କୁଆଡ଼େ ଚେୟାର ଫାଙ୍କା ପଡୁଥିଲା, ହାଉସଫୁଲ ହଉନଥିଲା। ଇଏ ସବୁ ଗୋଟେ ମିଛ ବାହାନା। ଲୋକମାନଙ୍କୁ କୁଆଡ଼େ ସିଏ ପଇସା 100 200 ଦେଇକି ତାଙ୍କର ବାହା ବାହା କହିବା ପାଇଁ ରାଣୀ ପଣ୍ଡା କହିଛନ୍ତି। ଏଗୁଡ଼ାକ କହିବା ପାଇଁ ନିଶା ଭଉଣୀ, ତମକୁ ଟିକେ ଖରାପ ଲାଗୁନି? ସେ କ'ଣ ସମସ୍ତଙ୍କୁ ପଇସା ଦେଇକି କିଣିକି ରଖିଛନ୍ତି ତାଙ୍କର ବାହା ବାହା କହିବା ପାଇଁ, ତାଙ୍କୁ ଭଲ ପାଆନ୍ତି ବୋଲି କହିବା ପାଇଁ? ନା, ଇଏ ହେଉଛି ତମର ଗୋଟେ ହିଂସାତ୍ମକ ମନୋଭାବ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ସେଇ ଖଣ୍ଡଗିରି କୁମ୍ଭମେଳାରେ ବିଭିନ୍ନ ମିଡ଼ିଆ ରାଣୀ ପଣ୍ଡାକୁ ପଚାରିଛନ୍ତି, ରାଣୀ ମ୍ୟାଡ଼ାମ, ଆପଣ ନିଶା ମହାରଣା ଏବଂ ରାଣୀ ପ୍ରିୟଦର୍ଶିନୀଙ୍କ ବାବଦରେ କ'ଣ କହିବେ? ସେ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି ତମ ବିପକ୍ଷରେ। ଏତିକି କେବଳ କହିଛନ୍ତି, ଆମେ ନିଜକୁ ନିଜେ ଠିକ୍ ହେଇଯିବା, ଏମିତି କିଛି ଖରାପ କାମ କରିବା ନାହିଁ ଯାହାଫଳରେ ଅନ୍ୟମାନେ କିଏ ଆମକୁ ଅଙ୍ଗୁଳି ଦେଖେଇ କଥା କହିବେ। କିନ୍ତୁ ତମେ ତାଙ୍କ ବିପକ୍ଷରେ ଖାଲି ଗାଳି ଚାଲିଲ। କାହିଁକି ତାଙ୍କ ପ୍ରତି ତମର ଏତେ ହିଂସା ମନୋଭାବ? ଯୋଉଠି ସାରା ଓଡ଼ିଶା ଲୋକ ତାଙ୍କୁ ଏତେ ଭଲ ପାଇବା ଦଉଛନ୍ତି, ତାଙ୍କ ନାଟକକୁ ପସନ୍ଦ କରୁଛନ୍ତି, ତମେ କହୁଛ ସେ ନାଟକର ଦମ ନାହିଁ, ଚେୟାର ଖାଲି ପଡୁଛି। ଯଦି ସିଏ ରାତିରେ ଖାଇବାକୁ ଦେଲେ, ତମର ଯଦି ସେଇଭଳି କାପାସିଟି ଅଛି, ତାହେଲେ ଦିନରେ ଯାଇକି ଖାଇବାକୁ ଦଉନ। ଓହୋ, ଚଳିତ ବର୍ଷ ତମେ ଆଉ ଖଣ୍ଡଗିରି ମଞ୍ଚରେ ନୃତ୍ୟ ପରିବେଷଣ କରିପାରୁନାହଁ, କାରଣ ପ୍ରଶାସନ ବାରଣ କରିଦେଇଛି। ଯୋଉଠି ଯାତ୍ରା ମ୍ୟାନେଜର କହୁଛନ୍ତି ଏବଂ ଯାତ୍ରା ଆୟୋଜକ କମିଟିର ସମସ୍ତ ସଭ୍ୟ କହୁଛନ୍ତି ଯେ ଗୌରୀ ଗଣନାଟ୍ୟ ବର୍ତ୍ତମାନ ବାଜିମାତ କରିଛି, ପ୍ରଥମ ପର୍ଯ୍ୟାୟରେ ନାଟକ ହାଉସଫୁଲରେ ଚାଲିଛି, ତମେ କହୁଛ ସେଠି ହାଉସଫୁଲ ହଉନି, ଚେୟାର ଖାଲି ପଡୁଛି, ଲୋକଙ୍କୁ ଖାଇବାକୁ ଦେଇକି ନାଟକ ଦେଖାଉଛନ୍ତି। ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବାକୁ, ତାଙ୍କର ପ୍ରଶଂସାକୁ ତମେ ସହ୍ୟ କରିପାରୁନାହଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।